ଜଳସେଚନ ବିଭାଗର ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ କାଦୁଅ ରାସ୍ତାରେ ଚଲାଇଲେ ଗ୍ରାମବାସୀ। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଭଗବତୀପଡ଼ା ଅଞ୍ଚଳରେ। ରାସ୍ତା କାର୍ଯ୍ୟ ସରି ନ ପାରିବାରୁ ତାତିଥିଲେ ଗ୍ରାମବାସୀ। ଜଳସେଚନ ବିଭାଗ ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ କାଦୁଅ ରାସ୍ତାରେ ଚଲାଇଥିଲେ ଲୋକେ। ଦେଖନ୍ତୁ, ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ କିଭଳି ଲୋକେ କାଦୁଅ ରାସ୍ତାରେ ଚଲାଇ ଚଲାଇ ନେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ମଲାଗୁଣି ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଭଗବତୀପଡ଼ା ଗାଁ ନିକଟରେ ଘଳିଆ ଫିଟି ପାଣି ଯାଉଛି। ବନ୍ଧ ଉପରେ ବାଲିବସ୍ତା ଦିଆଯାଇଛି। ଗୋଳବାଇ କଣାସ ରାସ୍ତାକୁ ସଂଯୋଗ କରୁଥିବା ଭଗବତୀପଡ଼ା ହେଉଛି ଏକମାତ୍ର ରାସ୍ତା। ଜଳସେଚନ ବିଭାଗ ପକ୍ଷରୁ ନାଳ ସାଇଡ୍ରେ ସିମେଣ୍ଟ କଂକ୍ରିଟ ପାଚେରୀ କାମ ହେଉଥିବା ଯୋଗୁଁ ରାସ୍ତାଟିକୁ ସମ୍ପୂର୍ଣ୍ଣ କଟାଯାଇ ତା ଉପରେ ଖାଲି ମାଟି ପଡ଼ିଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ସେହି ରାସ୍ତାରେ ଚାଲିକି ଯିବା ମଧ୍ୟ ଏବେ କଷ୍ଟକର ହୋଇପଡ଼ିଛି।
କାଲି ଯାଇଥିଲୁ ସେଠିକାର ଯେଉଁ ଫ୍ଲଡ଼, ଆମର ଫ୍ଲଡ଼ ଡ୍ୟୁଟି ପଡ଼ିଥିଲା, ଆମେ ଫ୍ଲଡ଼ ଡ୍ୟୁଟି ଦେଖିବାକୁ ଯାଇଥିଲୁ। ଆଉ ଦେଖିବା ଭିତରେ ସେଠିକାର ଯେଉଁ ଲୋକମାନେ, ସେ ତାଙ୍କର ଯେଉଁ ରାସ୍ତାଟା ଆମର ନଦୀ ବନ୍ଧକୁ ଲାଗିକି ରହିଛି, ସେ ରାସ୍ତାଟା କାଦୁଅ ହେଇଯାଇଛି। ସେଥିପାଇଁ ତ ଆମର ସେ ରାସ୍ତା ବି ଆମର ନୁହଁ, ସେ ହେଉଛି ବ୍ଲକ ରୋଡ଼। ତେଣୁ
ସେ କାଦୁଅ ରାସ୍ତା ସେ ଆମେ ଯାଇଥିଲୁ ଫ୍ଲଡ଼ ଡ୍ୟୁଟିରେ, ତାଙ୍କର ଗାଁ ରାସ୍ତା ହେଉନି ବୋଲି ସେ ତାଙ୍କର ଇଏ କଲେ। ଆଉ ତାପରେ ଆମର ତ କିଛି ଭୁଲ ନାହିଁ, ଆମେ ତ ଏଷ୍ଟିମେଟ୍ ଦେଇଛୁ, ଇଏ ହେଇଛୁ, ତେଣୁ ଇଏ ନାହିଁ। ତେଣୁ ସେଇଟା ସେମାନେ ଆସିବେ, ଏକ୍ଜିକ୍ୟୁଟିଭ୍ ଆପ୍ରୋଚ୍ କରି ଯାହା ହେବ। ନା, ମୁଁ ଜାଣିଛି ଯେ ସେଟା ଏକ୍ଜିକ୍ୟୁଟିଭ୍ ସମାଧାନ କରିବେ। ଏକ୍ଜିକ୍ୟୁଟିଭ୍ ପାଖକୁ ଆସିଲେ ସେମାନେ କେଉଁ ହେଡ଼୍ରେ ଦେବେ, କ'ଣ ଦେବେ ପଇସା, କ'ଣ କାମ ସେ ବୁଝିବେ। ଆମ ହାତରେ ସେଇଟା ନାହିଁ, ଆମର କିଛି ଭୁଲ ନାହିଁ।